ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଶ୍ୟାମାନନ୍ଦପୁରଠାରେ ପୋଲିସ ଚଢ଼ାଉ କରି 61 କିଲୋ ଗଞ୍ଜେଇ ଜବତ କରିଛି। ଏହା ସହିତ ଏକ ବୋଲେରୋ, 20,000 ଟଙ୍କା ଓ ତିନୋଟି ମୋବାଇଲ ଜବତ କରିଛି। ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। ସୂଚନା ଅନୁଯାୟୀ, ଶ୍ୟାମାନନ୍ଦପୁର ଗାଁର ରବୀନ୍ଦ୍ର କୁମାର ଦେଙ୍କ ଘରକୁ ଭଡ଼ାରେ ନେଇ ଦୁଇ ଅଭିଯୁକ୍ତ ରଫାକତ ଅଲି ଓ ମିହିର ବିଶ୍ୱାଳ ଗଞ୍ଜେଇ ବେପାର ଚଳାଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ବ୍ୟବସାୟୀଙ୍କ ବାସଭବନରେ ଅଚାନକ ଚଢ଼ାଉ କରିଥିଲା। ପୋଲିସ ପହଞ୍ଚିଲା ବେଳକୁ ଏହି ଅଭିଯୁକ୍ତ ଦୁଇ ଜଣ ଘର ସାମ୍ନାରେ ଏକ ବୋଲେରୋର ନମ୍ବର ପ୍ଲେଟ୍ ବଦଳ କରୁଥିଲେ। ଚଢ଼ାଉରେ ପୋଲିସ ସେମାନଙ୍କ ଘରୁ 61 କିଲୋ ଗଞ୍ଜେଇ ସହିତ ଏକ ବୋଲେରୋ ଗାଡ଼ି, ନଗଦ 20,000 ଟଙ୍କା ସହିତ ତିନୋଟି ମୋବାଇଲ ଜବତ କରିଛି। ପରେ ଘର ଭଡ଼ା ଦେଇଥିବା ଘର ମାଲିକ ରବୀନ୍ଦ୍ର କୁମାର ଦେଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଜବତ ବୋଲେରୋର ଆଗପଟେ ଓଡ଼ିଶା ନମ୍ବର ଥିବା ବେଳେ ପଛପଟେ ବେଙ୍ଗଲ ନମ୍ବର ଥିବା ଦେଖାଯାଉଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଊର୍ଦ୍ଧ୍ବ ହେବ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବୋଲେରୋ ଆଗରେ ଓଡ଼ିଆ ନମ୍ବର OR 01 U 2181 number ଥିବା ବେଳେ ଗାଡ଼ି ପଛରେ ଷ୍ଟିକରିଂ ନମ୍ବର WB 58 T 4787 ଲେଖାଯାଇଛି, ଯାହାକି ଚୋରା କାରବାରରେ ଏହି ବୋଲେରୋ ବ୍ୟବହାର ହେଉଛି ବୋଲି ସ୍ପଷ୍ଟ ପ୍ରମାଣିତ କରୁଛି। ଏହି ଘଟଣାରେ ଆହୁରି ଅନେକ ସମ୍ପୃକ୍ତ ଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ଯାଞ୍ଚ କରୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।